ନମସ୍କାର, ମୋବାଇଲ ନ୍ୟୁଜ୍ 24/7 କୁ ସ୍ୱାଗତ କରୁଛି ମୁଁ ପ୍ରାଚୀ। ବର୍ତ୍ତମାନ ନଜର ପକାଇବା ତାଜା ଖବର ଉପରେ। ପେଟ୍ରୋଲ-ଡିଜେଲ ଠାରୁ ଆରମ୍ଭ କରି ଔଷଧ ପର୍ଯ୍ୟନ୍ତ ଦର ବୃଦ୍ଧି ଘଟିବାରୁ ଏହାକୁ ନେଇ ସାଧାରଣରେ ଅସନ୍ତୋଷ ବଢ଼ିବାରେ ଲାଗିଛି। ଦରବୃଦ୍ଧି ପ୍ରତିବାଦରେ ଶନିବାର ଦିନ ପୁରୀ ବଡ଼ଦାଣ୍ଡ ସ୍ଥିତ ଖୁଣ୍ଟିଆ ପେଟ୍ରୋଲ ଟାଙ୍କି ସାମ୍ନାରେ ସିପିଏମ୍ ତରଫରୁ ବିକ୍ଷୋଭ ପ୍ରଦର୍ଶନ ସହ ପ୍ରତିବାଦ ମଧ୍ୟ କରାଯାଇଥିଲା।
ରନ୍ଧନ ଗ୍ୟାସ, ପେଟ୍ରୋଲ-ଡିଜେଲ ଦର ବଢ଼ାଇବା ବନ୍ଦ କର।
ଏହି ଅବସରରେ ବିକ୍ଷୋଭକାରୀମାନେ କେନ୍ଦ୍ର ସରକାରଙ୍କୁ ସମାଲୋଚନା କରିବା ସହ ତୁରନ୍ତ ଏହାକୁ ନିୟନ୍ତ୍ରଣ ମଧ୍ୟକୁ ଆଣିବାକୁ ଗୁରୁତ୍ୱାରୋପ କରିଥିଲେ।
ପେଟ୍ରୋଲ-ଡିଜେଲ, ରନ୍ଧନ ଗ୍ୟାସର ଦର ହୁ ହେଇ ବଢ଼ି ଚାଲୁଛି। ବିଗତ 10 ଦିନରେ 9 ଥର ଟିକସ ବଢ଼େଇଲେଣି। ଏବେ ଦେଖିବେ ଆଜି ତ ବସ୍ ଭଡ଼ା ବଢ଼ିଗଲା। ନିତ୍ୟ ବ୍ୟବହାର ଜିନିଷପତ୍ର ଦର 25 ଭାଗ ବଢ଼େଇଛି କେନ୍ଦ୍ର ସରକାର। ଲଗାମ ନାହିଁ ଦର ଉପରେ ସରକାରଙ୍କର। ଏପଟେ ଲଗାମ ନଥିଲା ବେଳେ ଏପଟେ ଟିକସ ବଢ଼ଉଛି, ଲୋକଙ୍କର ପକେଟ କାଟୁଛି।
ସେମାନେ ଅଭିଯୋଗ କରି କହିଥିଲେ ଯେ ନିତ୍ୟ ବ୍ୟବହାର୍ଯ୍ୟ ଜିନିଷ ଦର ବଢ଼ିବା ଯୋଗୁଁ ଖାଉଟିଙ୍କର ଅଣ୍ଟା ଭାଙ୍ଗିଗଲାଣି। 800 ପ୍ରକାର ଔଷଧ ଉପରେ 10% ଟିକସ ବଢ଼ିଲା। ବସ୍ ଭଡ଼ା ଓ ଟୋଲ୍ ଟିକସ ମଧ୍ୟ ବଢ଼ିଲା। ଏହାସହ ତୈଳ ଦର ମଧ୍ୟ ବୃଦ୍ଧି ପାଇଲା। ଏହି ମହଙ୍ଗା ମାଡ଼ ଯୋଗୁଁ ଲୋକଙ୍କର ଅବସ୍ଥା ଆହୁରି ଦୁର୍ବିସହ ହୋଇପଡ଼ିଛି।
ଲୋକ କେତେ କଷ୍ଟ କରିବ?
ଆଦାନୀ ହେଉଛି ଦେଶର ଏକ ନମ୍ବର ପୁଞ୍ଜିପତି।
ଏପଟେ ରୋଜଗାର ନାହିଁ। 2 ବର୍ଷ କରୋନାରେ ଲୋକଙ୍କ ପକେଟ ଖାଲି ହେଇଯାଇଛି।
ଗରିବ ଲୋକେ ମରୁଛନ୍ତି, ପୁଞ୍ଜିପତିଙ୍କ ସମ୍ପତ୍ତି ବଢୁଛି, ଲୋକେ ହନ୍ତସନ୍ତ ହେଉଛନ୍ତି, ବେକାରକୁ ନିଯୁକ୍ତି ନାହିଁ।
ଏପଟେ ବସ୍ ଭଡ଼ା ବଢ଼େଇଲ, ଟୋଲ ଟିକସ ବଢ଼େଇଲ, ଦର ବଢ଼େଇଲ। ଲୋକଙ୍କର ସରକାର ନା ସରକାର ଲୋକଙ୍କ ବିରୁଦ୍ଧରେ?
ସେଇଥିପାଇଁ ଆମେ ଆଜି ରାଜରାସ୍ତା ଉପରେ ଛିଡ଼ା ହେଇଛୁ।
ତେଣୁ ଲୋକମାନେ ରାଜରାସ୍ତାକୁ ଓହ୍ଲେଇବା ଦରକାର।
ସରକାର, ତୁମ ପ୍ରତିଶ୍ରୁତିକି ରକ୍ଷା କର।
Bureau report, mobile news 24/7।